ହସୁଛ ଏମିତି? ଗୋଟେ କାମ କରିବ, ଏମିତି ସଦାବେଳେ ହସୁଥିବ। ତମେ ହସିଲେ ନା ଭାରି ସୁନ୍ଦର ଦେଖାଯାଉଛ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ, ଏ ଧୁବୁଣୀ ପାଇଁ କି ତୁମେ ମନ ଉଣା କାଇଁ କଲ? ନ ଆଣିବ ଯଦି ଲୁଗା, ନ କରିବୁ ତୁମ ସେବା। ନ ଆଣିବ ଯଦି ଲୁଗା, ନ କରିବୁ ତୁମ ସେବା। ଇଲୋ ହେଇଲୋ ଇଲୋ, ଆମ ଗାଁରେ ପୁଣି ଏତେ ଲୋକ କାଇଁ? ମୁଁ ନାକ ଉଠିଲା ଦିନୁ ଏତେ ଲୋକ ତ ଦେଖିନଥିଲି। ଏତେ ଲୋକ ଆସିଲେ କୁଆଡ଼େ? ଆମ ଗାଁରେ କ'ଣ ହଉଛି ନା କ'ଣ ମ? ଛାଡ଼। ହଁ, ମଉସା, ମଉସା, ଦେଖିଥିଲ? ମଉସା, ଦେଖିଥିଲ? ହଁ, କିଛି କହୁନାହାନ୍ତି ତ। ଏଇପଟେ ମାଉସୀ ବସନ୍ତି, ଦେଖି ମାଉସୀ କୁହା ଗଲେ। ମାଉସୀ ଲାଜ କଲେଣି। ନା ନା ନା, ମୁଁ ତୁମ ମଳାସୁର କି ଦେଢ଼ଶୁର ନୁହଁ। ମାଉସୀ, ଦେଖିଥିଲ ମାଉସୀ? ମଲା ମଲା, ମତେ କେହି ଚିହ୍ନି ପାରୁନାହାନ୍ତି ନା କ'ଣ ମ? ଏଇପଟ ଇ ଶାନ୍ତି, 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 ଏଇଠି ମୁଁ ଡିଆଁ ମାରୁଛି।
ହଁ,
ଶାନ୍ତି,
ଡିଆଁ ମାରୁଛୁ? ଆରେ ମା, କିଏ ଜାଣି ହେଲାନି।
ଜାଣିପାରୁନାହାନ୍ତି?
ନାଇଁ ନାଇଁ ଝିଅ, ତମେ କୋଉ ଘର ବୋହୂ କଣ ଜାଣି ହେଲାନି।
ଶାନ୍ତି, ଗୋଟେ କଥା ପଚାରିବି, ସତ କହିବି?
ହୁଁ, କଣ? ହଁ, ସତ କହିବି।
ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦରୀ।
ବହୁତ ସୁନ୍ଦରଟି।
ହଁ,
ହେଲେ ଗାଁ ଲୋକ ମତେ କଣ ପାଇଁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି?
ନା ପରା।
ତୁ କିଏ ମୁଁ ତ ଚିହ୍ନି ପାରୁନି, ଗାଁ ଲୋକ କଣ ଚିହ୍ନିବେ?
ମଲା ମଲା, ଶାନ୍ତି, ତମେ ବି ଚିହ୍ନି ପାରୁନ?
ନା ନା ନା।
ହଉ ଶାନ୍ତି, ମୁଁ ପରା ସେଇଠିକାର ବୋହୂ ହଲ ହଲି।
କୋଉ ଘର ବୋହୂ?
ସେଇଠିକାର ବୋହୂ ହଲ ହଲି।
ହଲ ହଲି?
ହଁ ପରା।
କୋଉଠି ଘର ମା?
ଜାଣିପାରିଲେନି?
ନାଇଁ।
ଆଉ କଣ ଗୋଟେ କହିଲେ ମତେ ଜାଣିବେ ଆଉ।
ହଁ ହଁ,
ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ଡାଇରେକ୍ଟ
ହଁ ପରା।
ଝିଅ, ଆମ ସନେଇ ସ୍ତ୍ରୀ ତୁ?
ଶାନ୍ତି, ତାଙ୍କରି ମାଇପ ମୁଁ।
ହଁ ଝିଅ, କଣ ଗଲା ବେଳକୁ କଣ ଗୋଟେ ଚିକଣିଆ, କଣ ଗଲା ବେଳକୁ ଚିରା ଲୁଗାଟେ ପିନ୍ଧିଥିଲୁ, ଏବେ କଣ ଚିକଣ?
ହଁ ପରା। ଶାନ୍ତି, ତମେ ଜାଣିତ ତ ସିଏ ମୋର 6 ମାସ ହେଲା ଘରେ ନଥିଲେ।
ହଁ ହଁ ହଁ,
ସେଇ ବାହାନାରେ ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ଧରମ ଭାଇ?
ହଁ ପରା।
ଧରମ ଭାଇ କିଏ?
ଶାନ୍ତି, ସେଇ ସବୁ କଥା ଆମେ ପଛେ ହବା।
ହଁ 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 ହଁ, ଝିଅ
ଶାନ୍ତି, ମୁଁ କଣ ଶୁଣିଥିଲି ମୋ ସ୍ୱାମୀ ଆସିଛନ୍ତି ବୋଲି?
ଆସିଥିଲା ମାନେ ମୋ ସାଙ୍ଗରେ ଅଧଘଣ୍ଟେ ହେଲା କଥା ହେଇକି ଯାଇଛି ବା।
ଆଉ ସେ ଅଧଘଣ୍ଟେ ହେଲା ଆସିଲେଣି।
ଆଉ ଆଉ କଣ କଣ କରିବି?
ତମେ ମତେ ଏଇନୁ କହୁଛ? ନାଇଁ ନାଇଁ, ଏଇନୁ କହୁଛ।
ତୁ ତ ଏଇନେ ଆସିଲୁ, ମୁଁ ତତେ ଏଇନେ ଦେଖିଲି।
ନାଇଁ ଶାନ୍ତି, ଆମେ ଦୁଃଖ ସୁଖ ପଛେ ହବା।
ହଁ, ସେ ଘରକୁ ଯାଇଛି ବା, ହେଲା କି?
ହଁ ପରା, ହଁ,
ହଁ ହଁ ହଁ, ପରା ଆଉ ନାଇଁ।
ମୁଁ ଯାଉଛି ଶାନ୍ତି ଘରକୁ, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ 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 ହଁ, ନିହାତି ଯିବି ଯିବି ତ ଯିବି।
ଆସୁଥିବେ, ଆସନ୍ତୁ, ଆସୁନା, ଆସୁନା। ଶାନ୍ତି, ଆସୁଛନ୍ତି ମୋ ପଛେ ପଛେ?
ହଁ ହଁ ହଁ, ଏଇଠି ବା ବସିଛି, ଏଇଠି ହାଲିଆ ଲାଗିଲା।
ଶାନ୍ତି, ଦେଖୁନାହାନ୍ତି, ମୁଁ ଗଲା ବେଳକୁ ମେଲା କରିକି ଯାଇଥିଲି କବାଟ।
ହଁ, କଣ ମେଲା କରିଥିଲୁ? କବାଟ?
ହଁ ପରା, ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଓହୋ, ଭିତର ପଟୁ ଦେଇ ଦେଇଛି, ତାଲା ପଡିନି ଭିତର ପଟୁ।
ହଁ ପରା। ନାଇଁ, ତାଲା ପଡ଼ିନି। ମୁଁ ଗଲା ଶାନ୍ତି, ଖରାଦିନ, ଖରାଦିନ ତ ମୁଁ ଗରମ ହବ ବୋଲି ଘରଟା ମୁଁ ମେଲା କରିଦେଇକି ଯାଇଥିଲି।
ହଁ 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 ହଁ, ମେଲା କରିଦେଇଥିଲୁ।
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଆଲୋ ମା, ଚୋର ଫୋର ପଶି ଯାଇନାହାନ୍ତି ଟି?
ଶାନ୍ତି, ଚୋର ପଶିଛନ୍ତି?
ଆଉ ଡାକିଲୁ, ଡାକିଲୁ ଟିକେ।
ସାନ୍ତେ, ମୁଁ ଟିକେ ମୋ ଘର କବାଟ ଡାକୁଛି।
ହଁ, ନିହାତି।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
ହଁ।
କଣ କବାଟ ଫିଟିଲାନି?
ଖୋଲିଲା ନାହିଁ?
ନା।
ଏବେ କଣ କରିବା?
କହୁନାହାନ୍ତି, କଣ କରିବା କହନ୍ତୁ।
ଗୀତ ଫିତ ଜାଣିଛୁ, ଟିକେ କଳେଇକି ଟିକେ ଡାକିଲେ ଭଲ ହୁଅନ୍ତା।
କଣ ଲାଗି ଡାକିବି?
ହଁ।
ହଉ, କଣ ଲାଗି ଡାକି ଦଉଛି।
ହଁ, ହଉ, ଡାକ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ, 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 ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ। କଣ ନାହିଁ?
ଆପଣଙ୍କ କଥାରେ କିଛି ବି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ ମାନେ କଣ ହେଲା କି ମା?
ନା। ଆପଣ କହିଲେ ମୁଁ କଣ ଲାଗି ଗୀତ ଗାଇକି ଡାକିବାକୁ।
ହଁ।
ମୁଁ ଡାକିଲି ତ କାଇଁ ମୋ ଘର କବାଟ ଫିଟିଲାନି।
ଖୋଲିଲା ନାହିଁ?
ନା।
ଗୋଟେ କାମ କରେ, ଏଟା ଲାଷ୍ଟ, ଭାଙ୍ଗି ଦେ।
କହୁନାହାନ୍ତି। ଭାଙ୍ଗିଦେବି? ହଉ, ଆପଣଙ୍କ ବୋଲ ମାନେ ମୁଁ ଭାଙ୍ଗି ଦଉଛି।
ହଁ।
ଆଚ୍ଛା, ମୋ କବାଟ ଦବ କିଏ ମୁଁ ଭାଙ୍ଗିଦେଲି?
ଧରମ ଭାଇ।
ଧରମ ଭାଇ ଦେବି? ହଉ ତାହେଲେ
ଗଣିଆ ଦବ, ଗଣିଆ।
ହଉ, ତାହେଲେ ମୁଁ କବାଟଟା ବାଡ଼େଇକି ଭାଙ୍ଗି ଦଉଛି।
ହଉ।
ତମେ ଟିକେ ମୋ ପଛରେ ଠିଆ ହେଇଥିବ।
ହଁ।
ମୁଁ ଭାଙ୍ଗୁଛି ତାହେଲେ।
ହଁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांत शांत, ये क्या हुआ शांत?
ହଁ। ଆରେ କଣ ହେଲା କିରେ ସନ୍ଦେଇ?
ଆଜ୍ଞା, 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 ଗୋଟେ କୁକୁର ପଶି ଯାଇଛି ଆଜ୍ଞା।
ହଁ। କୁକୁର କୋଉଠି?
ଆଜ୍ଞା, ମୋରି ଘରେ ଆଜ୍ଞା।
ଘରେ ପଶି ଯାଇଛି?
ଆଜ୍ଞା, ପଶିଛି ଆଜ୍ଞା।
ଦେଖ ଦେଖ, କୋଉ କୁକୁର ପଶିଛି, ଦେଖ ଦେଖ ଦେଖ।
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ ଦେଖ।
ସେଇ ସାନ୍ତେ, ସାନ୍ତେ, ସାନ୍ତେ,
ହଁ।
ସାନ୍ତେ, କୁକୁର ନୁହଁ ଆଜ୍ଞା।
ଆଉ କଣ କିରେ?
ଆଜ୍ଞା, ଭୂତ ଆଜ୍ଞା, ଭୂତ।
ଶଳା ଘରେ ପଶିବ ଦିନ ହେଲେ ତୋର ଭୂତ ପଶି ଯାଉଛି ନାଇଁ? କେଡ଼େ ମାଡୁଆଟା କିରେ ତୁ?
ଆଜ୍ଞା।
ଦେଖିଲୁ, ଭଲରେ ଦେଖିଲୁ ଟିକେ।
ତାହେଲେ କହୁଛନ୍ତି ଆପଣ ଇଏ ଭୂତ ନୁହଁ?
ଭଲରେ ଦେଖେ ବାପା।
ଆଜ୍ଞା, ଦେଖୁଛି ଆଜ୍ଞା।
ହଁ, ଭଲରେ ଦେଖେ, ମଦ ପିଇକି ଅବସ୍ଥା ରଖିନି ଆଉ।
ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା, ଗୋଟେ ମାଇପିରା ଟିକେ ଆଜ୍ଞା।
ଆରେ ନାଳ କଣ ବୁହାଇ ସାରିଲୁଣି? କଣ କଥା କଣ?
ଆଜ୍ଞା।
କଣ
ଟିକେ
ଭଲରେ କହୁନୁ।
ଆଜ୍ଞା, ଗୋଟେ ମାଇପିରା ଟିକେ ଆଜ୍ଞା।
ବଜେଇ ଧରିକିନା ଏକାଥରେ ଆମ ଗାଁ ନା ତୁ ପକେଇଲୁଣି, ସତ କଥା।
ନାଇଁ ଆଜ୍ଞା।
ଆଉ କଣ ଏମିତି କଣ ହଉଛୁ? ସ୍ତ୍ରୀ ଲୋକଟେ ଟି?
ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ ଯଦି ପଚାରିଲୁ ତା ନାଁ ଗାଁ ଠିକଣା, କିଏ କାଳେ ଭୁଲରେ ପଶି ଯାଇଥିବ, ପଚାରେ।
ପଚାରୁଛି ଆଜ୍ଞା, ପଚାରୁଛି।
ପଚାରେ ପଚାରେ।
ଆଲୋ ମା, ତୁ କିଏ? ମୋ ଘରୁ କାହିଁକି ଆଇଛୁ ଲୋ ମା?
କଣ ଏଇଟା ତମ ଘର? ନିଶା ବାଉଳିରେ ପଶି ଯାଇଥିବ। ଦେଖ ଦେଖ, ଏଇଟା ମୋ ଘର ପରା।
ସାନ୍ତେ।
ହଁ।
ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
କଣ?
ମୋ ଘରେ ପଶିକି କହୁଛି ଏଇଟା ତା ଘର ବୋଲି।
ତା ଘର?
ହଁ ଆଜ୍ଞା।
ଟିକେ ଆଗକୁ ଟିକେ ଆଉ ଟିକେ ମାଡ଼ିଲୁ।
ଆଜ୍ଞା ରହ ଆଜ୍ଞା।
ହଁ।
ଆଲୋ ମା, ଟିକେ ଦେଖେଇଲା।
କଣ ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ପାଣ ବାଡ଼ିଖିଆ, ଟୋକା ବାଡ଼ିଖିଆ, ମୋର କଣ କିରେ ଦେଖିବୁ ବାଡ଼ିଖିଆ? ମୋ ଘରେ ପଶିକି କହୁଛି ମୋର ଦେଖିବ।
ଆଲୋ ମ
କଣ
ଆଜ୍ଞା ଦେଖୁନାହାନ୍ତି ଆଜ୍ଞା, କିଭଳିଆ ଶୋଧି ପକେଇଲାଣି ମତେ ଆଜ୍ଞା।
ଶୋଧିଲା ତତେ?
ଆଜ୍ଞା।
ଆରେ କାହିଁକି ଶୋଧିଲା?
ଆଜ୍ଞା, ମୁଁ କହିଲି ଟିକେ ଦେଖଉନା।
ହଁ, କଣ ଦେଖିବୁ ତାର?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ସେଇଟା କହ, ମୁହଁ ଦେଖିବି।
ଓହୋ, ଝିଅ ଟିକେ ଦେଖେଇଲ ତମ ମୁହଁଟା।
ମୁହଁ ଦେଖିବ?
ଆଜ୍ଞା।
ସେତେବେଳେ କହନା। ଆଚ୍ଛା, ତମ ନାଁ କଣ କହିଲ?
କଣ?
ତମ ନାଁ?
ମୋ ନାଁ ଜାଣିନୁ?
ତମ ନାଁ କେମିତି ଜାଣିବି କହୁନ?
ଆଲୋ, ମୋ ନାଁ ପରା ସୋନା ସେଠୀ।
ଏଇଟା ତମ ଖଇତା ସାଙ୍ଗରେ ମିଶୁଛି କଣ ତ? ଆଚ୍ଛା, ତମ ଗାଁ ନାଁ କଣ କହିଲ?
ଆଲୋ, ରଣପୁର ବୋଲି ତତେ କେଇ ଥର କହିଲି।
କଣ?
ରଣପୁର।
ଏଇଟା ତ ମିଶିଲା। ଆଚ୍ଛା, ତମେ ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛ?
ତମର ଟିକେ ଦେଖଉନା।
ରହ ଦେଖଉଛି। ତମେ ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛ? ତମେ କିଏ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
କି ଖାଲି ବାପା।
ବୁଝିପାରୁ।
ଆଲୋ ଜାନି ତୁ?
ହଁ ପରା ମୁଁ।
ମୁଁ ତତେ ଦେଖିକି ଡରିଗଲି ଆଉ।
ଖାଲି ବାପା।
ହଁ।
ତମେ କେତେବେଳୁ ଆସିଲଣି?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରେ ବୋଲେ ସେକର ମୁଣ୍ଡ ସବୁଆଡ଼େ ଖୋଜି ସାରିଲିଣି, ହେଲେ ତୋର ଦେଖା ଦର୍ଶନ ନାହିଁ।
ଛାଡ଼ ଖାଲି ବାପା, ମୁଁ ତମକୁ ଗୋଟେ ଡିଆଁଟେ ମାରି ଦଉଛି।
ଡିଆଁ ମାରିବୁ?
ମାରୁଛି। ଖାଲି ବାପା।
କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ମୁଁ ନୁହଁ, ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
ନା, ମୋର କାହିଁକି ତୋ କଥାରେ ବିଶ୍ୱାସ ହଉନି।
ତମର ବିଶ୍ୱାସ ହଉନି?
ନା।
ଆଚ୍ଛା, କଣ କଲେ ବିଶ୍ୱାସ ହବ କହିଲ?
ଟିକେ ଦେଖିବା, ମୋ ମୁଣ୍ଡ ଛୁଇଁଲୁ।
ମୁଣ୍ଡ?
ହଁ,
ମୁଣ୍ଡ କଣ ସମାନ? ତମର ସବୁ ଛୁଇଁ ଦେବି। ଏଇ ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ଆଉ ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ କି ଖାଲି ବାପା, ଖାଲି ବାପା, ଖାଲି ବାପା କଣ ଛିନଛତ୍ର ହେଇକି ପଇଲାଣି।
ସବୁ ଛୁଇଁ ଦେବୁ? ହଁ ହଁ ହଁ।
ଖାଲି ଏ ମାମା, ଖାଲି ବାପା ମୋର କଣ ହେଇଗଲା? ଖାଲି ବାପା, ଖାଲି ବାପା, ଏଇଠି ଶୁଣୁଛ? ସ୍ୱାମୀ, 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 ସ୍ୱାମୀ ଚାଲିଗଲେ। ମୁଁ ଯାଉଛି ତୋର ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯିବି।
ତୋର ତ କମ ସାହସ ନୁହଁ। ଏ ଆଲୋ, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ?
ତମେ ମତେ ବାଡ଼େଇ ପାରିଲ?
ତାହେଲେ ଏଇ ଗାଁ ଲୋକ ଯାହା କହୁଥିଲେ ସବୁ ସତ କହୁଥିଲେ ଆଉ କଣ?
ଗାଁ ଲୋକ କହୁଥିଲେ ପୁଣି?
ହଁ।
ଗାଁ ଲୋକ କଣ କହୁଥିଲେ?
ଏ ତୁ କଣ ତୋ ଧରମ ଭାଇ ସାଙ୍ଗରେ କଣ ଫିଲ୍ମ ଦେଖିବାକୁ ଯାଇଥିଲୁ?
ଗାଁ ଲୋକ କଣ? ଆଉ କୋଉ ବାଡ଼ିଖିଆ, କୋଉ ଗାତ ପଛା, କୋଉ ବାଡ଼ିଖିଆ, ହାଡ଼ି ବାଡ଼ିଖିଆ।
ଏ ଏଇଠି ଏଇଠି
ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା।
ଦେଖିଲୁ, ଦେଖିଲୁ?
ତାଙ୍କ ଉପରେ ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନାହିଁ?
ନାଇଁ।
ଏ କରେ ଦେଖ ଭାଇ, ଇଏ ଯାଇଥିଲା କି ନାହିଁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ?
ଭାଇମାନେ ସିନା ତମ ପଟିଆ, ମାଉସୀ ମାନେ ମୋ ପଟିଆ। ମାଉସୀ, ମାଉସୀ, ହସୁଛ, ଶୁଣୁନ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି।
ସତ କୁହ ମାଉସୀ, ତମ କାମ ହେଇନାହିଁ।
ଯାଇଥିଲି ମୁଁ ସିନେମା ଦେଖି।
ଏଇଠି ହଁ କଲେଣି, ହଁ କଲେଣି।
ତମ ମନଟା କୁଆଡେ ମ? ସିଏ ପରା ନାଇଁ କରୁଛନ୍ତି ଗୋଟେ ଯାକ।
ନାଇଁ କରୁଛନ୍ତି?
ହଁ ପରା।
ତାମାନେ ତୁ ଏକୁଟିଆ ସତ କହୁଛୁ, ଗାଁ ଲୋକ ସବୁ ମିଛ କହୁଛନ୍ତି।
ମୁଁ ସତ କହୁଛି।
ତୁ ଏକୁଟିଆ ସତ କହୁଛୁ, ଗାଁ ଲୋକ ସବୁ ମିଛ କହୁଛନ୍ତି।
ମୋ ଉପରେ ବିଶ୍ୱାସ ହଉନି।
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜକୀଲୋ ଆଲୋ ରଜକୀଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜକୀଲୋ।
କି ଖାଲି ବାପା, ତମେ ମତେ କଣ ପାଇଁ ମାଇଲ?
ଆରେ ମୁଁ ତତେ ମାରୁନଥିଲି, ମୁଁ ତତେ ଗେଲ କରୁଥିଲି।
ଆଉ ଗେଲ ଆଠୁ ପରା ବଢିଆ ଗେଲ ମତେ ଆଇଛି, କରିଦେବି।
ହଁ, ଟିକେ କରିଦେଲୁ କରିଦେଲୁ। ହଁ,
ହଁ, ସିଆଡ଼ି କନକି ଠିଆ ହେଲ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର।
ତୁ ତ କମ ଶାସନ ନୁହଁ। ଏ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ଆଉ ତମେ କଣ ମତେ ଗେଲ କରୁଥିଲ? ତମେ ଗେଲ କରୁଥିଲ?
ତୁ କଣ ପାଇଁ ଗାଁ କାମ କରୁନଥିଲୁ?
ମୁଁ ଗାଁ କାମ କରୁନି?
ହଁ,
କାହା କାମ କରିନି ମୁଁ? ସମସ୍ତଙ୍କ କାମ କରିଛି ମୁଁ, ସମସ୍ତଙ୍କର କରିଛି ପରା।
କାହା କାମ କରିନୁ? ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜକୀଲୋ ଆଲୋ ରଜକୀଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜକୀଲୋ।
କି ଗାଁ ଲୋକର ସେବା କରିନି ମୁଁ? ସେବା କରିନି
ନାଇଁ, କରିନାହିଁ।
ମଉସା? ନାଇଁ, ହଁ କରନି, ତମ ସେବା କରିନି ମୁଁ? କରିଛି ଟି। ଏ ବାଡ଼ିଖିଆ କାନରେ ଟିକେ କହିଲ।
ମଉସା, ତମର ହେଇଛି? ଏଇଠି ମୁଁ ଧରିଦେଲି। ଆଉ ଗାଁ ଲୋକ କାହାର କାମ ହେଇନାହିଁ, ଏଇ ମଉସାଙ୍କର କାହିଁକି କାମଟା ହେଲା? ତାମାନେ କିଛି ଚାଲିଛି ଆଉ। ମଉସା, ତାମାନେ ଚଲେଇଛ ତମେ। ଆଉ ଗାଁ ଲୋକ କାହାର କାମ ହଉନି, ଏଇ ମଉସାଙ୍କର କାମ ହଉଛି।
କି ଭଲ ହିସାବ ପକେଇଛ। ଆଉ ତାଙ୍କର ଯିବା ବୟସକୁ ମୋର ଯୁବା ବୟସ, ତମେ କେମିତି କହୁଛ? ଆଚ୍ଛା, ସେଇ ମଉସା ସିନା ମିଛ କହିଲି।
ସେଇଥିପାଇଁ ତୁ ଖାଲି ହାଁ ହାଁ ହଉଛୁ ଆଉ କଣ?
ଆସିଲ, ଏଇ ମଉସା ପାଖକୁ ଆସ, ଆସ ଆସ, ଏପଟକୁ ଆସ। ମଉସା, ମଉସା, ଏଇଠି ମଉସା। ନାଇଁ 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 ନାଇଁ, ମଉସା ପାନ ଚୋବେଇବ ପଛରେ ଶୁଣ। ମଉସା ବାଡ଼ା ମଉସା କି ମଉସା, ମଉସା କିଛି ଶୁଣୁନାହାନ୍ତି। ଏଇଠି ଗୋଟେ ମଉସା ଆଁ କରିକି ବସିଛନ୍ତି ପରା। ମଉସା, ମୁଁ ଗାଁ ସେବା କରିନି? କରିନି ଗାଁ ସେବା? ହେଲା, ମୁଁ କରିଛି ଗାଁ ସେବା।
ମଉସା, ସତ କୁହ, ଏଇନା ମତେ କହୁଥିଲ ତମର ହେଇନାହିଁ ବୋଲି, ଏଇନା କଣ ହଁ କଲଣି?
ବାଡ଼ିକା କୁକୁର ପିଲା ବାଡ଼ିକା ମୋ ନାଁରେ ମିଛ କହୁଛୁ।
ତମେ ଟିକେ ନାଳୁଆ ଅଛ ଆଉ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ନାଳେଇ ଗଲ ଆଉ।
ମଉସା, ଗାଁ ସେବା କରିଛି ଟି ମୁଁ? କରିଛି ଟି? କଣ କିଛି କହୁନାହାନ୍ତି? କିଛି କହୁନାହାନ୍ତି ନା? ରହ ବାଡ଼ିକା, ମୁଁ ଗାଁ ସେବା କରିନି? କୁକୁର ପିଲା ବାଡ଼ିକା। ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଢ଼ୀ ତଣ୍ଟି ନ ଚିପିଲା, ରଜ କରେ, ଆରେ ରଜ କରେ, ତୁ ତ ନ ମଲୁ ଖାଇ କୋଚିଲା, ରଜ କରେ। ତୁ ବାଡ଼ିକା ହେଇ ତ ପଡ଼ିକି ଥିବୁ, ତତେ କିଏ ଉଠେଇବାକୁ ଆସିବ ମୁଁ ଟିକେ ଦେଖିବି। ଆଉ ଯଦି ଗୋଟେ ପାହାରେ ବାଡ଼େଇବ, ସତ କହୁଛି, ସତ କହୁଛି, ମୁଁ ମୋ ଧରମ ଭାଇ ସାଙ୍ଗରେ ପଳେଇବି। ସତ କହୁଛି, ମୋ ଧରମ ଭାଇ ସାଙ୍ଗରେ ପଳେଇବି ଆଉ ଯଦି ଗୋଟେ ପାହାରେ ବାଡ଼େଇବ।
କଣ ଧରମ ଭାଇ କି ସାଥିରେ ଆଣିକି ଆଇଛୁ?
ଦେଖିବ,
କିଏ ଡାକିଲେ ଡାକିଲେ ଦେଖିଆ,
ଡାକିଲା ମାନେ ଧାଇଁକି ପଳେଇ ଆସିବ ସମାନେ।
ଧାଇଁକି ପଳେଇ ଆସିବ। ଟିକେ ଡାକେ ଦେଖିଆ, ଡାକେ।
ହଇ କି ଧରମ ଭାଇ, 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 ଆସ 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 ଭାଇ। ଭାଇ, ଏରା ମୋ କଣ ଲୁଚେଇକି ଆଣିଛ ମୋ ପାଇଁ? ଏଇଟା କିଏ?
ଏ
ପାଟି ବନ୍ଦ କର।
ଗୋଟେ ଭଲ ଭାଇଟିଏ ପାଇଛି।
ଏଇଟା ପରା, ଏଇଟା ମୋର ସ୍ୱାମୀ।
ଯାହା ହଉ ଗୋଟେ ଧରମଶାଳାଟିଏ ଆଜି ମିଳିଲା।
ମୁଣ୍ଡିଆଟେ ମାର, ମୁଣ୍ଡିଆଟେ ମାର, ମୁଣ୍ଡିଆ ମାର, ବାସ୍।
ରେଡି ରେଡି, ଠିକ ଅଛି।
ମୋ ଭାଇ।
କେତେ ବାଗର। ଆଚ୍ଛା, ମୋ ପାଇଁ କଣ ଆଣିଛ ଟିକେ କହିଲ ଦେଖି।
ତୋ ଭାଇ ରହିଥା।
ଦେଖା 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 ଦେଖା, ସମସ୍ତଙ୍କ ଆଗରେ ଲଜ୍ଜା କରିବ ନା କଣ କହିଲ? ଭଲ ଜିନିଷଟା ଆଣିଛ ଯେ। ତମେ ଏତେ ଦିନ ପରେ ଆଇଛ, ତମେ ଥଣ୍ଡା କି ଗରମ ନବ? କଣ ନବ? ଥଣ୍ଡା ନବ ନା ଗରମ ନବ?
ମୁଁ ଦେବି।
ହଁ, ଦିଅ।
ମୋ ଘରକୁ ଯେହେତୁ ଆଇଛନ୍ତି ଭାଇ, ମୋ ସମ୍ମାନ ଦୃଷ୍ଟିରୁ ମୁଁ କିଛି ଗୋଟେ ଦେବି ଆଜ୍ଞା, ଦେବି। ଯେହେତୁ ପାଗ ଟିକେ କୋହଲା ଅଛି, ଯେହେତୁ ପାଗ ଟିକେ କୋହଲା ଅଛି, ଟିକେ ଗରମ ଆଡୁ ଦବା ଭାଇ, ନବ ତ?
ହଁ, ଗରମରେ ପକୋଡି, ଚାହା।
ହଁ। ହଁ, ଏଇ ଦୁଇଟା ଜିନିଷ ନିଶ୍ଚିତ ଦେବି ଆଜ୍ଞା।
ହଉ,
ଟିକେ ଏପଟକୁ ଅନଉନାହାନ୍ତି, ଏଇପଟକୁ ଟିକେ ଅନଉନାହାନ୍ତି, ଏଇପଟକୁ।
କୋଉ ପଟକୁ? ଏଇ ପଟକୁ।
ହଁ।
ବାଡ଼ିକା ଗୋଟେ ଚପଲ ପିନ୍ଧିକି ଆଇଛି। ହଁ କି ଖାଲି ବାପା, ମୋ ଭାଇକି ତମେ ବାଡ଼େଇ ପାଇଲ? ଭାଇ, ହଁ ଭାଇ, ବାଡ଼ିଖିଆକୁ ଆଜି କୁକୁର ପିଲା ବାଡ଼ିଖିଆକୁ ଶିକ୍ଷା ଦେବି ତ। ଏ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଦେଇଥିଲା ମୋର ପାଇଁ ବାଡ଼ିଖିଆରେ। ମୋ ଭାଇ।
ଆରେ ଏଇ ଭାଇ ତତେ ଚିକିମିକିଆ ଶାଢ଼ୀ ଦେଇଛି, ଜଣା ପଡୁଛି।
ହଁ,
ଆଉ ଭାଇ, ଆକ୍ଚୁଆଲି ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି?
ହଉ,
କିଏ କାହାକୁ ଦଉଛ?
ଦି ଜଣ ଆଗ ଦିଆ ଦି ହଉଛୁ।
ଦି ଜଣ ଯାକ ଦିଆ ଦି ହଉଛ? କିଏ ଅଧିକା ଦଉଛି?
କେଡ଼େ ସୁନ୍ଦରିଆ ପାଇଲୁ।
କିଏ ଅଧିକା ଦଉଛି?
ମୁଁ ଅଳ୍ପ ଦଉଛି, ସେ ମାଗି ମାଗି ନେଇଯାଉଛି।
ହଁ, ଦଉଛି।
ହଁ,
ଭଲ ଦିଆ ନିଆ ହଉଛି ଆଉ।
ଖାଲି ବାପା, ଥଣ୍ଡା ଗରମ ନେଲ ନା ନବ ଆଉ?
ହଁ, ନା ଦବା।
ଯାଇ
ନାଇଁ, ଦିଅ ଦିଅ, ବେଗି ଦିଅ, ବେଗି ଦେଇକି ଛାଡ଼ ମୋ ଭାଇକି।
ନା ଦବା।
କେତେ ବାଟରୁ ଆଇଛି ମୋ ଭାଇ।
ତୋ ଭାଇ ଆଇଛି ଟି?
ହଁ, ଦେଇକି ଛାଡ଼, ଦେଇକି ଛାଡ଼, ଦେଇକି ଛାଡ଼। ତାପରେ ଭଲ କଥାଟା ଅଛି ତମ ପାଇଁ କହିବି, ରହ, ଛାଡ଼।
ଦିଆ ଦିଆ ହବ। ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜକୀଲୋ ଆଲୋ ରଜକୀଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜକୀଲୋ।
ହଇ କି ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ଖସିଗଲା।
ହଁ
ମୁଁ ଧରମ ଭାଇ ସାଙ୍ଗରେ ଗଲି ବୋଲି ମୁଁ ଅସତୀ ହେଇଗଲି।
ହଁ
ମୁଁ ବାପ ଘର ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ହଁ, କଣ ଭାବିବି?
ଟିକେ ଭାବିଲ ରାମଚନ୍ଦ୍ର କଥା
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ ଭାବିବ?
ହଁ ହଁ,
କହିବି। ଆରେ ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କରେ ଆରେ ରଜ କରେ ବିନେ ଅସତୀ କହି ନଥିଲି ରଜ କରେ।
ତାକୁ ଫଟାକୁ ଦେଖିକି ବାଡଉଛି। ଆଉ ଅଛି ଦେଖିବି କଣ କଲୁଣି?
ଏ ସମୟ।
ଦେଖିଆ ମୁଁ ଗ୍ରୁପ କେମିତି ଯିବି କିରେ ବାଡେ?
କଣ ଗ୍ରୁପ ଯିବୁ?
ଆଉ
ଏଇ ଆଉ ଏ ଗୋଟେ ଅଙ୍ଗନବାଡି ଗ୍ରୁପ କରିଛି ଯେ କାଲି ଗଛ ଦିଟା ଧରିକି ଯାଉଛି ପୋତିବାକୁ। କୋଉ ଦିନ ଗଛ ପୋତିବା ନାହିଁ, କାଲି ଯାଇଥିଲା ଗଛ ଦିଟା ଧରିକି ପୋତିବାକୁ।
ଆଉ ଯୋଉ ତା ପରଦିନ ଯାଇଥିଲି ଅଣ୍ଡା ଦବାକୁ, ଅଣ୍ଡା ଦବାକୁ ଯାଇଥିଲି।
ହେଁ, ଅଣ୍ଡା ଦଉଛୁ ତୁ?
ହଁ, ସେ ମୁଁ ଗଲା ମାନେ ସେ ବାଡ଼ି ଦେଖେଇ ଦଉଛନ୍ତି, ମୁଁ ଦେଇ ଦେଇକି ପଳେଇ ଆଉଛି।
ହେଁ, ଦେଖେଇ ଦଉଛନ୍ତି।
ହଁ ପରା।
ତୁ ଭଲ ଦଉଥିବୁ ଆଉ, ଏ ଭଲ ଦଉଛି ଆଉ ଜଣା ପଡିଗଲା ଆଉ ଭଲ ଦଉଛି।
ଆଉ ବାଡ଼ିଖିଆ ହସିଲା, ଚତୁର୍ମାସିଆ କୁତି ନାକେ ଦେଖାଯାଉଛି, ହସୁଛି ଲୋ ବୋପା।
ହଉ, ଯାହା ହେଲା ହେଲା, ଆଉ ମୋ ସାଥିରେ କେତେ ଗଣ୍ଡଗୋଳ କରିବୁନୁ। ଆମ ଗାଁ ସେବା ସବୁ ଭଲରେ ଭଲରେ କରିବୁ, ହେଲା?
ହଁ, କରିବି ଯେ ତମେ ମତେ ଏତେ ବାଡ଼େଇଲ କଣ ପାଇଁ?
ମୋ ସାଥିରେ ଚା, ମୁଁ ଆଉ ବାଡ଼େଇବିନି।
ତମ ସାଙ୍ଗରେ ଯିବି? ହଁ ହଉ, ତାଙ୍କ ସାଙ୍ଗରେ ଯିବି ହେଲା। ଇଏ ଯଦି ମତେ କଲିକତା ବୁଲେଇ ନେବେ ତାହେଲେ ତାଙ୍କ ସାଙ୍ଗରେ ଯିବି।
ହଁ, କଲି
ବାଡ଼େଇଲେ ବାଡ଼େଇଲେ ପୁରା କଲିକତା ବୁଲେଇ ନେବେ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଲା, ତମର କ'ଣ ଯାଉଛି?
କେଜାଣି
ନାଇଁ ନାଇଁ, ତମର କ'ଣ ଯାଉଛି? ତମ ଘରକୁ ଆମେ ଯାଉଛୁ?
ସନେଇ ସନେଇ, ଆରେ ତାକୁ କଣ ପାଇଁ ବାଡଉଛୁ?
ଆଜ୍ଞା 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 ସାନ୍ତା ଆଜ୍ଞା। ଆଜ୍ଞା, କ'ଣ କହିବି
ତାକୁ କଣ ପାଇଁ ବାଡଉଛୁ?
ଆଜ୍ଞା, କ'ଣ ପାଇଁ ବାଡ଼ୁଛି ମାନେ କାମ କରୁନାହିଁ ଆଉ।
ଆରେ ତାର ପୁରା କଳିଆ ଦେହ।
ଆଜ୍ଞା ଆଜ୍ଞା, ମୋ ମାଇକିନାର କଅଁଳିଆ ଦେହ, ଇଏ ଜାଣିଲେ କେମିତି?
ଏ ବାଡ଼ିଖିଆ ମାଡ଼ ଖାଇବ ଆଉ ଏ ବାଡ଼ିଖିଆ ମାଡ଼ ଖାଇବ କୋଉଠି?
ଆଜ୍ଞା,
ହଇକେ ଖାଲି ବାପା, ଛାଡ଼ ସବୁ, ଆମେ ଚାଲ କଲିକତା ଯିବା।
ଯିବୁ ତ?
କଲିକତା ଯିବା।
କଲିକତା ଗଲେ କୁଆଡ଼େ କୁଆଡ଼େ ବୁଲିବୁ ଲୋ?
ଯିବା ଯେ ଆମେ ଯୋଉ 12 ମାସ ହେଲା ସାଆନ୍ତଙ୍କ କାମ କରିଛେ।
ନିହାତି ସାଆନ୍ତଙ୍କଠୁ କିଛି ଦାନ ଦକ୍ଷିଣା ନବା, ଟିକଟ ଖର୍ଚ୍ଚଟା ନବା, ତାପରେ ଯାଇକି ଯିବା।
ହଁ ଯିବା।
ନା, ତୁ ନୂଆ ଶାଢ଼ୀ ଖଣ୍ଡେ ଆଣିବୁ ଆଉ ମୁଁ ନୁଙ୍ଗି ଗାମୁଛା ଖଣ୍ଡେ ଆଣିବି, ପିନ୍ଧିକି ଯିବା।
ହଁ ହଁ, ଏଇଟାକୁ ଧରିଛି ମୁଁ। ହଉ, ମାଗୁଛି।
ସାଆନ୍ତକୁ ଆଗ ମାଗିଲୁ।
ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଖିଲା ସେବା କରୁଅଛି, ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଗା ଖଣ୍ଡିଆଣି ଦିଅ। ଖାଲି ବାପା, କଣ କରିବା?
ହଁ, ସାଆନ୍ତେ ବା ଯାଇଛନ୍ତି ଆଣିବାକୁ, ତୁ ଏତେ ବ୍ୟସ୍ତ ହେଲେ ହବ?
ଆଣିବାକୁ ଯାଇଛନ୍ତି? ନାଇଁ ମ, ମୁଁ କଣ ପାଇଁ ବ୍ୟସ୍ତ ହେବି? ସାଆନ୍ତେ କେତେ ଭୋଜି ଭାତ କଲେ, ସବୁ କଲେ, ଆମ ପାଇଁ କଣ ମନ ଊଣା କରିବେ?
ହଁ ହଁ, ନାଇଁ, ଆମ ମନା ଜମା ଅଣା କରିବେନି। ସାଆନ୍ତେ ଯାଇଛନ୍ତି ଘର ଭିତରକୁ, ତୁ ବ୍ୟସ୍ତ ହନା, ସାଆନ୍ତେ ଆଣିକି।
ନାଇଁ, ମୁଁ କାଇଁ ବ୍ୟସ୍ତ ହେବି ମ, ସାଆନ୍ତେ ଭଲ ଲୋକ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଏ ତୁ ଭଉଣୀ ପାଇଁ କି ତୁମେ ମନ
ଆଜ୍ଞା ସାନ୍ତେ, ତମର ଏଇଟା ଗୋଟେ ନ୍ୟାୟ? ନାଇଁ ନାଇଁ, ଗାଁ ଲୋକ ବଇଛନ୍ତି 5 ଜଣ, ଏଇଠି ପଚାରିବା ତମର ଗୋଟେ ନ୍ୟାୟ? ଆଜ୍ଞା, ତାକୁ ତ ଶାଢ଼ୀ ଦେଇଦେଲ, ସେ ପିନ୍ଧିକି ଯିବ, ଆଉ ମତେ କିଛି ଦଉନ, ମୁଁ କଣ ନଙ୍ଗୁ ହେଇକି ଯିବି? ଏ ମୁଁ ନଙ୍ଗୁ ହେଇକି ଯିବି କି? ଧରିକି ଆସ ତ।
ମୁଁ ମାଗୁଛି ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଗୋ ସାଆନ୍ତେ, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ। 12 ମାସ ହେଲା ସେବା କରୁଅଛି, ହେ ସେବା କରୁଅଛି, ତୁମ ସେଠି ଘର ପୁଅକୁ ସାଆନ୍ତେ, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ। ହଉ ହଉ, ଖାଲି ବାପା ଖାଲି ଏବେ ପୂର୍ଣ୍ଣ ହେଇଗଲା। ଗୋଟେ କାମ କରିବା, ସବୁ ତ ଦେଲେ, ଚାଲ ଯିବା ଇଆଡ଼େ କଲିକତା।
ସାନ୍ତେ ଆମର
କଲିକତା ଯିବା। ହଁ ହଁ, ଯିବା କଲିକତା।
କଲିକତା ଯିବା ଟି?
କୁଆ କୁଆ ଯିବା କହିବି?
କୁଆଡ଼େ କୁଆଡ଼େ ବୁଲିବୁ?
ତମେ ବ୍ୟସ୍ତ ହନି, ମୁଁ କଲିକତା କୁଆ କୁଆ ଯିବି କହୁଛି। ଆଉ କଲିକତା ମତେ ବୁଲାଇ ନେବ, ଆଉ ବୁଲି ବୁଲି ଦେଖିବି, ଆଉ ହାବୁଡ଼ା ପୋଲକୁ